ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପୁଣି ଥରେ ଆଲୋଚନା କରିବା କେତୋଟି ବିପରୀତ ଶବ୍ଦ, ସମଚାରିତ ଶବ୍ଦ, ସନ୍ଧି କେତୋଟି, ଆଉ ପୁଣି କ'ଣ କେତୋଟି ଲୋକବାଣୀ ଏବଂ ଋଣୀ ବିଷୟରେ ଆମେ ଆଜି ଆଲୋଚନା କରିବା। ବୁଝିଲ? ଏଇ ଭିଡ଼ିଓଟି ହେଉଛି ଆମର 6th number video. ଆପଣ ଯଦି ପୁରୁଣା ଭିଡ଼ିଓ ଯାକ ଦେଖିନାହାନ୍ତି, ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ, ସେଇଠୁ ଯାଇକି ଆପଣମାନେ ଦେଖିପାରିବେ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଡେରି କରୁନି, ଡେରି ନ କରୁନି, ଷ୍ଟାର୍ଟ କରିଦେଉଛି। କ'ଣ ଅଛି ଦେଖନ୍ତୁ ନା, ପ୍ରଥମ କ'ଣ ଆମେ ଦେଖିବା ନା ସମଚାରିତ ଶବ୍ଦ ଗୁଡ଼ାକ ଦେଖିବା। ଦେଖ କ'ଣ ନା ଋଷିର ସମଚାରିତ ଶବ୍ଦ କ'ଣ କ'ଣ ପିଲେ ଦେଖ। ଋଷିର ସମଚାରିତ ଶବ୍ଦ ଗୁଡ଼ାକ ହେଉଛି ତୁମର ତପସ୍ୱୀ, ମୁନି, ସନ୍ନ୍ୟାସୀ। ଏଇ ତିନୋଟି ହେଉଛି ତୁମର ଋଷିର ସମଚାରିତ ଶବ୍ଦ ଗୁଡ଼ାକ। ବୁଝିଲ? କ'ଣ କ'ଣ ନା ତପସ୍ୱୀ, ମୁନି, ସନ୍ନ୍ୟାସୀ ହେଉଛି ତୁମର ଋଷିର ସମଚାରିତ ଶବ୍ଦ ଗୁଡ଼ାକ। ସେହିପରି ଯଶର କ'ଣ? ଯଶର କ'ଣ? ଯଶ ମାନେ ଜିତିବା। ବୁଝିଲ? ଯଶର କ'ଣ? କୀର୍ତ୍ତି, ଖ୍ୟାତି, ସୁଖ୍ୟାତି, ସୁନାମ। ବୁଝିଲ? ଏଇସବୁ ହେଉଛି ତୁମର ଯଶର ସମଚାରିତ ଶବ୍ଦ ଗୁଡ଼ାକ। ବୁଝିଲ? ଯଶର ସମଚାରିତ କ'ଣ? କୀର୍ତ୍ତି, ଖ୍ୟାତି, ସୁଖ୍ୟାତି, ସୁନାମ। ଏଇସବୁ ହେଉଛି ତୁମର ଯଶର ପ୍ରତିଶବ୍ଦ ଗୁଡ଼ାକ। ସେହିପରି ଦେଖ, ରକ୍ତର ପ୍ରତିଶବ୍ଦ ଗୁଡ଼ାକ କ'ଣ କ'ଣ ହେବ? ରୁଧିର, ଲହୁ, ଶୋଣିତ। କ'ଣ? ରୁଧିର, ଲହୁ, ଶୋଣିତ, ଏଇସବୁ ହେଉଛି ତୁମର ରକ୍ତର ପ୍ରତିଶବ୍ଦ ଗୁଡ଼ାକ। ଏବେ ଆମେ ଦେଖିବା କ'ଣ ନା ରାତିର ପ୍ରତିଶବ୍ଦ। ରାତିର ପ୍ରତିଶବ୍ଦ କ'ଣ କ'ଣ ପିଲେ ଦେଖ। ନିଶା, ନିଶିଥିନୀ, ଯାମିନୀ, ରଜନୀ, ସର୍ବରୀ, ଏଗୁଡ଼ାକ ହେଉଛି ତୁମର ରାତିର ପ୍ରତିଶବ୍ଦ ଗୁଡ଼ାକ। ସେହିପରି ଦେଖିବା ନେକ୍ସଟ ଲକ୍ଷ୍ମୀର। ଲକ୍ଷ୍ମୀର କ'ଣ? ଲକ୍ଷ୍ମୀର ପଦ୍ମାଳୟ, କମଳା, ଲୋକମାତା, ରମା, ମା, ଏଇସବୁ ହେଉଛି ତୁମର ଲକ୍ଷ୍ମୀର ପ୍ରତିଶବ୍ଦ ଗୁଡ଼ାକ। ନେକ୍ସଟ ଦେଖିବା କ'ଣ? ଶିବ। ଶିବର ପ୍ରତିଶବ୍ଦ କ'ଣ କ'ଣ ଦେଖ। ମଡ଼ା, ମଡ଼, ମୃଦର, ମୃତକ, ଲାଶ, ଏଇସବୁ ହେଉଛି ତୁମର ଶବର ପ୍ରତିଶବ୍ଦ। ସରି, ଶିବ ନୁହଁ, ଶବର ପ୍ରତିଶବ୍ଦ ଗୁଡ଼ାକ। ସରର ପ୍ରତିଶବ୍ଦ ସେହିପରି କ'ଣ ହେବ ଦେଖ। ତୀର, ନାରାଚ, ବାଣ, ବିଶିଖ, ସାୟକ, ଏଇସବୁ ହେଉଛି ତୁମର ଶିରର ପ୍ରତିଶବ୍ଦ ଗୁଡ଼ାକ, ସରର ପ୍ରତିଶବ୍ଦ। ବୁଝିଲ? ଏବେ ଆମେ ଦେଖିବା ଖଉରି, ସରି, ଶରୀର। ଶରୀରର ପ୍ରତିଶବ୍ଦ ଗୁଡ଼ାକ ସେହିପରି କ'ଣ କ'ଣ ହେବ ପିଲେ ଦେଖ। କଳେବର, ଶରୀରକୁ ଆମେ କଳେବର ବି କହିଥାଉ, କାୟା ବି କହିଥାଉ, ଗୋତ୍ର ବି କହିଥାଉ, ତନୁ, ଦେହ, ବିଗ୍ରହ, ଏଇସବୁ ହେଉଛି ତୁମର ଶରୀରର ପ୍ରତିଶବ୍ଦ ଗୁଡ଼ାକ। ମୁଁ ପୁଣି ଥରେ ପଢ଼ି ଦେଉଛି କ'ଣ କ'ଣ? କଳେବର, କାୟା, ଗୋତ୍ର, ତନୁ, ଦେହ, ବିଗ୍ରହ, ଏଇସବୁ ହେଉଛି ତୁମର ଶରୀରର ପ୍ରତିଶବ୍ଦ ଗୁଡ଼ାକ। ଏବେ ଆମେ ଦେଖିବା ସନ୍ଧ୍ୟାର କ'ଣ ହେବ। ସେହିପରି ସନ୍ଧ୍ୟାର ହେବ ତୁମର ଗୋଧୂଳି, ଦିନାନ୍ତ, ନିଶିମୁଖ, ସଞ୍ଜ, ସାୟାହ୍ନ, ସୟାକାଳ, ଏଇସବୁ ହେଉଛି ତୁମର ସନ୍ଧ୍ୟାର ପ୍ରତିଶବ୍ଦ ଗୁଡ଼ାକ। ବୁଝିଲ ନା? ଏବେ ଆମେ ଦେଖିବା ସମୁଦ୍ରର ପ୍ରତିଶବ୍ଦ। ସେହିପରି ସମୁଦ୍ରର କ'ଣ କ'ଣ ହେବ ପିଲେ ଦେଖ। ଜଳଧି, ପାରାବାର, ବାରାନିଧି, ରତ୍ନାକର, ସାଗର, ସିନ୍ଧୁ, ଏହିସବୁ ହେଉଛି ତୁମର ସମୁଦ୍ରର ପ୍ରତିଶବ୍ଦ ଗୁଡ଼ାକ। ମନେ ରଖିବ ପିଲେ, ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଏବେ ଅପକମିଂ ଏକ୍ଜାମ୍ ଯେଉଁ ଆସୁଛି, PO ଏବଂ RI, junior assistant, ଏଇସବୁ ଏକ୍ଜାମ୍ ମାନଙ୍କ ପାଇଁ ଏଥିରୁ କୋଶ୍ଚିନ୍ ପ୍ରାୟ ପଡ଼ିଥାଏ। ବୁଝିଲ? ଏବେ ଆମେ ଦେଖିବା ସାଧନାର। ସାଧନାର କ'ଣ ହେବ ଦେଖ। ଅଧ୍ୟବସାୟ, ଉଦ୍ୟମ, ଚେଷ୍ଟା, ପ୍ରଯତ୍ନ, ଏଇସବୁ ହେଉଛି ତୁମର ସାଧନାର ପ୍ରତିଶବ୍ଦ ଗୁଡ଼ାକ। ସେହିପରି ସାପର କ'ଣ ହେବ ଦେଖ। ସାପର ଦେଖ, ଅହି ହେବ, ଉରଗ ହେବ, କୁଣ୍ଡଳୀ ହେବ, ଚକ୍ଷୁସ୍ରବା ହେବ, ଫଣି ହେବ, ବିଷଧର, ଭୁଜଙ୍ଗ, ଭୁଜଙ୍ଗ, ଭୁଜଗ, ଭୁଜଙ୍ଗ, ସର୍ପ, ଏଇସବୁ ହେଉଛି ତୁମର ସାପର ପ୍ରତିଶବ୍ଦ ଗୁଡ଼ାକ। ବୁଝିଲ? ପ୍ରତିଶବ୍ଦ ଆଜିର ସରିଲା। ଆମେ ଏବେ ଦେଖିବା ବିପରୀତ ଶବ୍ଦ ଗୁଡ଼ାକ। 10ଟି ବିପରୀତ ଶବ୍ଦ ଆଲୋଚନା କରିବା। କହିଥିଲି ମୁଁ ଡେଇଲି 10 10ଟା କରିବା। ଦେଖ, ଏବେ କ'ଣ ଦେଖିବା? ଆୟତର କ'ଣ ହେବ ପିଲେ? ଆୟତର ଆପଣମାନେ ସବୁ ଜାଣିଥିବେ। ଆୟତର କ'ଣ ହେବ? ବିପରୀତ ଶବ୍ଦ ଅଣାୟତ ହେବ। ଆରମ୍ଭର କ'ଣ ହେବ? ଆରମ୍ଭର ହେବ ଶେଷ। ଆପଣମାନେ ସବୁ ଜାଣିଥିବେ ଆରମ୍ଭର। ଆରୋହଣର କ'ଣ ହେବ? ଅବରୋହଣ। ଆରୋହଣର କ'ଣ? ଅବରୋହଣ। ମନେ ରଖିବ। ଆଶାର କ'ଣ? ନିରାଶା। ଆଶୀର୍ବାଦର ଅଭିଶାପ। ଆଶ୍ରୟର ନିରାଶ୍ରୟ। ଆସ୍ତିକର ନାସ୍ତିକ। ଆର୍ଯ୍ୟର ଅନାର୍ଯ୍ୟ। ଆହାରର ତମର ଅନାହାର ହେବ। ବୁଝିଲ? ବୁଝିଲ ନା? ବିପରୀତ ଶବ୍ଦ ସରିଲା। ଏବେ ଆମେ ଦେଖିବା ରୂଢ଼ି ବିଷୟରେ। ରୂଢ଼ି କ'ଣ ଅଛି ଦେଖନ୍ତୁ। ଆଡ଼ ଆଖିରେ ନ ଚାହିଁବା। ଆଡ଼ ଆଖିରେ ନ ଚାହିଁବା କ'ଣ କହିଥାଉ ଆମେ? ସାମାନ୍ୟ ଦୃଷ୍ଟି ନ ଦେବା, ସମ୍ପର୍କ ନ ରଖିବା। ବୁଝିଲ? କ'ଣ? ଆଡ଼ ଆଖିରେ ନ ଚାହିଁବାକୁ କ'ଣ କହିଥାଉ ଆମେ? ସାମାନ୍ୟ ଦୃଷ୍ଟି ନ ଦେବା, ସମ୍ପର୍କ ନ ରଖିବାକୁ ଆମେ ଆଡ଼ ଆଖିରେ ନ ଚାହିଁବା ବୋଲି ରୂଢ଼ି କହିଥାଉ, ପ୍ରୟୋଗ କରିଥାଉ। ବୁଝିଲ ନା? ଏବେ ଆମେ ଦେଖିବା ଆଖି ଖୋଲିଦେବା। ଆଖି ଖୋଲିଦେବାର ମାନେ କ'ଣ?
ଆଖି ଖୋଲିଦେବା ମାନେ ଜାଗ୍ରତ କରାଇଦେବା। କ'ଣ? ଜାଗ୍ରତ କରାଇଦେବାକୁ ଆମେ ଲୋକବାଣୀରେ ଆଖି ଖୋଲିଦେବା ବୋଲି କହିଥାଉ। ବୁଝିଲ ନା? ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା ମାନେ କ'ଣ? ଅସମ୍ଭବ ସମ୍ଭବ ହେବା। ବୁଝିଲ? ଅସମ୍ଭବଟା ସମ୍ଭବ ହେଇଯିବାକୁ ଆମେ ଉଷୁନା ଧାନ ଗଜା ହେବା ବୋଲି କହିଥାଉ। ବୁଝିଲ? ଉପରେ ପଡ଼ି କହିବା। ଉପରେ ପଡ଼ି କହିବା କିମ୍ବା ଆବୁଡ଼ା ପଡ଼ିବା, ଏ ଦୁଇଟାର ଅର୍ଥ ଗୋଟିଏ। କ'ଣ କ'ଣ ନା ନ ପଚାରୁଣୁ କହିବା, ନ ପଚାରୁଣୁ କହିବା, ଅନ୍ୟର କଥା ନ ଶୁଣୁଣୁ କହିବା। ବୁଝିଲ? ଆବୁଡ଼ିବା ପଡ଼ିବା ମାନେ କ'ଣ? ଆବୁଡ଼ି ପଡ଼ିବା ମାନେ କ'ଣ? ଅନ୍ୟର କଥା ନ ଶୁଣୁ ଆମେ ଆମ ଆଡ଼ୁ ଷ୍ଟାର୍ଟ କରିଦେବା କଥା। ଆଉ ଉପରେ ପଡ଼ିବା, ଉପରେ ପଡ଼ି କହିବା ମାନେ କ'ଣ? ନ ପଚାରୁଣୁ କହିବା। ବୁଝିଲ? ଏବେ ଆମେ ଦେଖିବା କପାଳ ଖୋଲିବା। କପାଳ ଖୋଲିବା ମାନେ କ'ଣ? ଭଲ ବେଳେ ପଡ଼ିବା ବା ଉନ୍ନତି ହେବା। ଏଇ ଦୁଇଟା ହେଉଛି ତୁମର, ତାର ଅର୍ଥ ହେଉଛି କପାଳ ପଡ଼ିବା। ବୁଝିଲ ନା? ସେହିପରି ଦେଖ, କପାଳ ଫାଟିବାର କ'ଣ? କପାଳ ଫାଟିବାର ସର୍ବନାଶ ହେଇଯିବା। ସର୍ବନାଶ ହେଇଯିବାକୁ ଆମେ କ'ଣ କହିଥାଉ? କପାଳ ଫାଟିବା ବୋଲି କହିଥାଉ। ବୁଝିଲ? କଳା କାଠ ପଡ଼ିଯିବା। କଳା କାଠ ପଡ଼ିଯିବା ମାନେ କ'ଣ? ମିଳନ ପଡ଼ିଯିବା। ବୁଝିଲ? ମିଳନ ପଡ଼ିଯିବା। କଠା ଗାରେ ଚୂନ ଦେବା। କଠା ଗାରେ ଚୂନ ଦେବା ମାନେ କ'ଣ? ଯନ୍ତ୍ରଣା ଉପରେ ଯନ୍ତ୍ରଣା ହେଉଥିବା, ସେଥିପାଇଁ ତାହାକୁ କ'ଣ କହିଥାଉ ଆମେ? କଠା ଗାଁରେ ଚୂନ ଦେବା ବୋଲି କହିଥାଉ। ବୁଝିଲ? କଳା କନା ବୁଲାଇବା। କଳା କନା ବୁଲାଇବା ମାନେ କ'ଣ? ସର୍ବସ୍ୱ ଲୁଟି ନେବା, ସବୁକିଛି ହରାଇଦେବା କି ସର୍ବନାଶ ହେଇଯିବା। ବୁଝିଲ? ଏହାକୁ ଆମେ କ'ଣ କହିଥାଉ? କଳା କନା ବୁଲାଇବା ବୋଲି କହିଥାଉ। କ'ଣ? କାନରେ ହାତ ଦେବା। କାନରେ ହାତ ଦେବା ମାନେ କ'ଣ? ଆଶ୍ଚର୍ଯ୍ୟ ହେବା। ମନେ ରଖିବ, କାନରେ ହାତ ଦେବା ମାନେ କ'ଣ? ଆଶ୍ଚର୍ଯ୍ୟ ହେବା। ଆଉ ଗୋଟେ କ'ଣ ଅଛି ନା କାମରେ ହାତ ଦେବା। କାମରେ ହାତ ଦେବା ମାନେ କ'ଣ? କାର୍ଯ୍ୟ ଆରମ୍ଭ କରିବା। ବୁଝିଲ? କାମରେ ହାତ ଦେବା ମାନେ କାର୍ଯ୍ୟ ଆରମ୍ଭ କରିବା। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ। ନେକ୍ସଟ କ'ଣ ଅଛି ଦେଖ, କାଠ ହୋଇଯିବା କିମ୍ବା ଜଡ଼ ପାଲଟିଯିବା। କ'ଣ? କାତରା ହେବା। କାତର ହେବାକୁ ଆମେ କ'ଣ କହିଥାଉ? କାଠ ହେଇଯିବା କିମ୍ବା ଜଡ଼ ପାଲଟିବା ବୋଲି କହିଥାଉ। ବୁଝିଲ ନା? ଆଜି ଏତିକି ସରିଲା। ଏବେ ଆମେ ଦେଖିବା ସନ୍ଧି। ସନ୍ଧି ବିଷୟରେ ଦେଖ, ମନେ ରଖିବ ଏଗୁଡ଼ାକ। ଦେଖ, ଅ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଅ ସ୍ଥାନରେ କ'ଣ ହୁଏ? ଦେଖ, ଅ ପରେ ଯଦି ଅନ୍ୟ ସ୍ୱରବର୍ଣ୍ଣ ଗୁଡ଼ାକ ଥାଏ ତାହେଲେ କ'ଣ ହେବ? ଅବ୍ ହେବ। ବୁଝିଲ? କ'ଣ ହେବ? ଅବ୍ ହେବ। ବୁଝିଲ ନା? ଅବ୍ ହେବ। ଗର ହେବ ତମର ରାଇଟ୍ ଆନ୍ସର୍। ଏହାର ଗୋଟେ ଉଦାହରଣ ଦେଇଦେଉଛି, ଦେଖନ୍ତୁ। ଉଦାହରଣ କ'ଣ? ଗୋ ଯୁକ୍ତ କ'ଣ? ଏଷଣ। ଏଷଣ କ'ଣ ହେବ? ଗବେଷଣା ହେବ। ବୁଝିଲ? ଗଯୁକ୍ତ ଏଷଣ ଗବେଷଣା ହେବ। ବୁଝିଲ ନା? ବୁଝିଲ? ଓ ଯୁକ୍ତ ଏ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ। ନେକ୍ସଟ ସେହିପରି ଦେଖନ୍ତୁ କ'ଣ ହେବ ଏଇଟା। ଏଇଟା ହେବ ଅବ୍ ହେବ। ଯଦି ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏଇଟା ହେବ ତମର ଆବ୍ ହେବ। ବୁଝିଲ? ଆବ୍ ହେବ। ବୁଝିଲ ନା? କ'ଣ ହେବ? ଆବ୍ ହେବ। ବୁଝିଲ? ୟାର ଗୋଟେ ଉଦାହରଣ ଦେଇଦେଉଛି, ଦେଖନ୍ତୁ। ପାବକ କ'ଣ ହେବ? ଗୌଯୁକ୍ତ ଅକ, ସରି, ପୌଯୁକ୍ତ ଅକ କ'ଣ? ପାବକ। ପୌଯୁକ୍ତ ଅକ କ'ଣ? ଦେଖ, ସେଟା ପୋ ଥିଲା, ଏ ଗୌ ଥିଲା, ଏଇଟା ପୋ। ପୋଯୁକ୍ତ ଅକ, ସରି, ପୋଯୁକ୍ତ ଆକ କ'ଣ ହେଲା? ପାବକ ହେଲା, ପାବକ। ବୁଝିଲ? ଦେଖ, ଓ ଯୁକ୍ତ ଆ, ଏଇଟା କ'ଣ? ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏଇଠି କ'ଣ ହେବ? ଆବ୍ ହେବ। ଆବ୍ ହେଲା ନା? ଏ ଓଟା ଏଇଠି ଏଡ଼୍ ହେଇଗଲା, କ'ଣ ହେଲା? ଏଇଟା ପା ହେଇଗଲା, ଏ ବଟା ଏଇଠି ରହିଗଲା, କଟା କକୁ ରହିଗଲା। ବୁଝିଲ? ପାବକ ହେଇଗଲା। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ'ଣ ଅଛି ଦେଖନ୍ତୁ। ପବନର ସନ୍ଧି ବିଚ୍ଛେଦ କର ପୁଣି କହିଲା। ପବନର ସନ୍ଧି ବିଚ୍ଛେଦ କ'ଣ ହେବ ପିଲେ? ପବନର ସନ୍ଧି ବିଚ୍ଛେଦ ହେବ ତମର କ'ଣ? ପ ଯୁକ୍ତ ଅନ। ପ ଯୁକ୍ତ ଅନ, ପ ଯୁକ୍ତ ଅନ। ଏଇଠି କେଉଁ ସୂତ୍ର ପ୍ରୟୋଗ ହେଉଛି ତମମାନେ ମୋତେ କହିବ। ବୁଝିଲ? ପ ଯୁକ୍ତ ଅନ ହେଉଛି ତମର ପବନ। ପ ଯୁକ୍ତ ଅନ ହେଉଛି ତମର ପବନ। ବୁଝିଲ? ଏଇଟା କେଉଁ ସୂତ୍ର ପ୍ରୟୋଗ ହେଉଛି ତମମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ବୁଝିଲ ନା? ଠିକ୍ ଅଛି। ସେହିପରି ଦେଖ, ଭୌଯୁକ୍ତ ଉକ। ଭୌଯୁକ୍ତ ଉକ କ'ଣ ହେବ? ଭୌଯୁକ୍ତ ଉକ ମୁଁ ଏବେ ଜଷ୍ଟ ବତେଇଥିଲି ଆପଣମାନଙ୍କୁ ଦୁଇଟା ସୂତ୍ର। ସେ ଦୁଇଟି ସୂତ୍ରର କେଉଁ ସୂତ୍ର କେଉଁଠି ପଡ଼ିବ, ଏଇ 61 ନମ୍ବରର ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ବୁଝିଲ? ୟାର ଆନ୍ସର୍ କ'ଣ ହେବ? ଭାବୁକ ହେବ। ଅପସନ୍ ନମ୍ବର କ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ୟାର ସୂତ୍ର ବି ମୋତେ କହିବ। ବୁଝିଲ ନା? ଠିକ୍ ଅଛି। ସେହିପରି ଦେଖ, 62 ନମ୍ବରର କ'ଣ ଅଛି? ନରେଶର ସନ୍ଧି ବିଚ୍ଛେଦ କର ବୋଲି କହିଛି। ନରେଶର ସନ୍ଧି ବିଚ୍ଛେଦ କ'ଣ ହେବ ପିଲା? ଆପଣମାନେ ସବୁ ଜାଣିଥିବେ। ନରେଶର ହେବ ନରଯୁକ୍ତ ଏସ। ବୁଝିଲ? ଏସ, ସରି, ଏସ। ଅପସନ୍ ନମ୍ବର ଗ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା କ'ଣ 63 ନମ୍ବର କ୍ୱେଶ୍ଚିନ୍। 63 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଇଣିଚ ଯୁକ୍ତ ଅନ୍ତ।
ନିଚ ଯୁକ୍ତ ଅନ୍ତ କ'ଣ ହେବ ପିଲେ? ଆପଣମାନେ ସବୁ ଜାଣିଥିବେ, ଣିଚ ଯୁକ୍ତ ଅନ୍ତ ଣିଜନ୍ତ ହେବ। କ'ଣ? ଣିଜନ୍ତ। ଅପସନ୍ ନମ୍ବର ଗ ହେବ ତୁମର 63 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ତାପରେ ଦେଖିବା ସୂତ୍ର ଦେଖିବା। ଏଇଟା ବ୍ୟଞ୍ଜନ ସନ୍ଧି। ଏଇଟା କ'ଣ? ବ୍ୟଞ୍ଜନ ସନ୍ଧି। ଦେଖ, ତ ବା ଦ ପରେ ଚ ବା ଛ ଥିଲେ ଦ ବା ଦ ସ୍ଥାନରେ କ'ଣ ହୁଏ? କ'ଣ ହୁଏ ପିଲେ? ଏଇଠି ଦେଇନି ତୁମର। ତ ବା ଦ ପରେ ଚ ବା ଚ ଥିଲେ ସେଇଟା ହେବ ତୁମର ଅଛ ହେବ। ବୁଝିଲ? ଏଇ ଅଚଟା ତୁମର ପୂର୍ବ ବର୍ଣ୍ଣର କ'ଣ ଚ ବା ଛ ସ୍ଥାନରେ ଯୁକ୍ତ ହୋଇଯାଇଥାଏ। ବୁଝିଲ? କ'ଣ ହୋଇଯାଇଥାଏ? ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଯାଇଥାଏ। ବୁଝିଲ ନା? ଏଇଠି ଦେଇନି ତ ମୁଁ ୟାର ଆନ୍ସର୍ କହୁନି ଏଇଠି, କାହିଁକି ନା ଏଇଟା ଦେଇନି ତୁମର। ବୁଝିଲ? ଅପସନ୍ଟା ଦେଇନି। ବୁଝିଲ ନା? ଚ ବା ଛଅ ସ୍ଥାନରେ ତୁମର ଯୁକ୍ତ ହେଇଯିବ, କିନ୍ତୁ ତାର ଆନ୍ସର୍ଟା ମେ ବି ଏଇଟା ଚ ହେଇପାରେ କିମ୍ବା ଛଅ ହେଇପାରେ। ସୋ ମୁଁ ୟାର ଆନ୍ସର୍ କହୁନି, ୟାର କ'ଣ କିଛି ହେବନି। ତ ୟାର ଆମେ ସୂତ୍ର ଅନୁସାରେ ଦେଖିବା ଯଦି ଅଛ ହେବ। ବୁଝିଲ? ଏଇଟା ଏଇଠି ନାହିଁ ତ ମୁଁ ଏ ଅପସନ୍ଟା ଛାଡ଼ି ଦେଉଛି, ମନେ ରଖିବ ତୁମମାନେ। ବୁଝିଲ ନା? ସେହିପରି ଦେଖ, ଉଚ୍ଚାରଣର ଶୁଦ୍ଧ ସନ୍ଧି ବିଚ୍ଛେଦ କର। ଉଚ୍ଚାରଣର କ'ଣ ହେବ? ସେହିପରି ଉତ୍ଯୁକ୍ତ ଚାରଣ ହେବ। ଏଇଟା ଉତ୍ଯୁକ୍ତ ଚାରଣ କେମିତି ହେଉଛି ଦେଖ। ଉଚ୍ଚାରଣର ଉତ୍ଯୁକ୍ତ ଚାରଣ ମୁଁ କହିଥିଲି। ଏବେ ଦେଖ, ଏଇ ଫର୍ମୁଲାକୁ ଦେଖ, 64 ନମ୍ବର ଫର୍ମୁଲା। ତ ବା ତ ପରେ ଚ ବା ଛ ଥିଲେ ତ ବା ତ ସ୍ଥାନରେ କ'ଣ ହୁଏ? ଦେଖ, ତ ବା ତ ପରେ କ'ଣ ଅଛି? ଚ ବା ଚ ଥିଲେ କ'ଣ? ଚ ଅଛି, ଏ ଛ ଅଛି, ତ କ'ଣ ହେବ? ଏ ଛଟା ଏଇଠି ତୁମର ଏଡ଼୍ ହେଇଯିବ। ବୁଝିଲ? କ'ଣ ହେବ ଏଇଟା? କ'ଣ ହେବ? ଅଛ ହେବ। ଏଇଟା ଅଛ ହେବ ତ ଜାଗାରେ। ତ ଏ ଛଅ ମିଶିଲେ କ'ଣ ହେବ? ଏ ଛଅ ବଡ଼ ଛଅ ହେଇଯିବ। ତ କ'ଣ ଉଚ୍ଚାରଣ ହେବ। ବୁଝିଲ ନା? ଉଚ୍ଚାରଣ ଏଇପରି ହେବ। ବୁଝିଲ? ତାପରେ ଉଚ୍ଚାରଣ। ବୁଝିଲ ନା? ଏବେ ବୁଝିଲେ ତମେ? ଠିକ୍ ଅଛି, ଚାଲ ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି ଦେଖ। ତ ବା ଦ ପରେ ଜ ବା ଜ ଥିଲେ ତ ବା ଦ ସ୍ଥାନରେ କ'ଣ ହୁଏ? ଏଇଟା ବି ସେମ୍। ଯଦି ଏଇଟା ଯଦି ତୁମର ଜ ଥାନ୍ତା, ତାହେଲେ ତୁମର ଆନ୍ସର୍ଟା ରାଇଟ୍ ଥାନ୍ତା। ତୁମର କ'ଣ ଅଛି? ଜ ଅଛି, ଜ ଅଛି, ଝ ଅଛି। ଏଇ ଜ ଝରେ ଏଇଗୁଡ଼ାକ ଏଡ଼୍ ହେବ, କିନ୍ତୁ ୟାର ଆନ୍ସର୍ଟି ନାହିଁ ଏଇଠି। ବୁଝିଲ? ତ ମୁଁ ଏଇଟା ବି ଦେଉନି। ବୁଝିଲ ନା? ଯଦି ଏଇ ହିସାବରେ ଦେଖିବ ତମେ, ତ ଦ ଜ, ଏଇଟା ଦେଖନ୍ତୁ, ଏଇଟା ତ ହେବନି, ଅଥ ହେବ। ବୁଝିଲ? ଏଗୁଡ଼ାକ ଅଥ ହେବ। ଏଗୁଡ଼ା ଯଦି ତ ଦ ହିସାବରେ ଦେଖୁଛନ୍ତି, ତାହେଲେ ଜ ହେବ ତୁମର ରାଇଟ୍ ଆନ୍ସର୍। ଯଦି ହଳନ୍ତ ଦିଆହେଇଛି ତା ତଳେ, ତାହେଲେ ତୁମର ଅଥ ହେବ ତୁମର, ସରି, ଅଜ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ବୁଝିଲ ନା? ଠିକ୍ ଅଛି। ଦେଖ, ମନେ ରଖିବ, ତ ତ ଦ ଦ ଯଦି ଦିଆହେଇଛି, ତାହେଲେ ତୁମର ଜ ହେବ ରାଇଟ୍ ଆନ୍ସର୍। ଯଦି ହଳନ୍ତ ଦିଆହେଇଛି ତାହିଁରେ, ତ ଜ ହେବ ତୁମର, ଅଜ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ତ ଏଇଟା ମୁଁ କହୁନି। ଏଇ ହିସାବରେ ଯଦି ଦେଖିବା ଆମେ, ଜ ହେବ ରାଇଟ୍ ଆନ୍ସର୍। ବୁଝିଲ? କିନ୍ତୁ ଏଇ ସୂତ୍ରଟି ବହିରେ କେଉଁଠି ଦେଇନି, ମୁଁ ଏଇଠି ହିଁ ଦେଖୁଛି। ତ ଏଇଟା ମନେକର ଏଇଟା ମାନେ କ'ଣ ସ୍ପେଲିଂ ମିଷ୍ଟେକ୍ ହେଇଥାଇପାରେ। ବୁଝିଲ? ତ ମୁଁ ଏହାର ଆନ୍ସର୍ କହୁନି, ଜ ହେବ। ଯଦି ତ ତ ତଳେ ହଳନ୍ତ ଯଦି ଦିଆହେଇଛି, ତାହେଲେ ତୁମର ଅଜ ହେବ। ବୁଝିଲ? ଠିକ୍ ଅଛି, ଠିକ୍ ଅଛି। ଚାଲନ୍ତୁ ଯିବା ନେକ୍ସଟ 67 ନମ୍ବର କ୍ୱେଶ୍ଚିନ୍। 67 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଉଜ୍ଜ୍ୱଳର ସନ୍ଧି ବିଚ୍ଛେଦ କର। ଉଜ୍ଜ୍ୱଳର ସନ୍ଧି ବିଚ୍ଛେଦ କ'ଣ ହେବ ପିଲେ? ଦେଖ, ଉଜ୍ଜ୍ୱଳର ସେହିପରି ହେବ ଉତ୍ଯୁକ୍ତ ଜ୍ୱଳ। କ'ଣ ହେବ? ଉତ୍ଯୁକ୍ତ ଜଳ ହେବ। ବୁଝିଲ? ଉତ୍ଯୁକ୍ତ ଜଳ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଉତ୍ଯୁକ୍ତ ଜଳ। ୟାର ଫର୍ମୁଲାଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ବୁଝିଲ? ଠିକ୍ ଅଛି, ଚାଲ। ସେହିପରି ତ ବା ତ ପରେ ଡ ବା ଡ ତ ଥିଲେ ତ ବା ଦ ସ୍ଥାନରେ କ'ଣ ହୁଏ? ଦେଖନ୍ତୁ, ଏଇଟା କ'ଣ ହେବ? ଏଇଟା ତୁମର ଅପସନ୍ ନମ୍ବର ଗ ହେବ ତୁମର ରାଇଟ୍ ଆନ୍ସର୍। ଏଇଠି ହଳନ୍ତ ଦେଇନି, ତ ଡ ହିଁ ହେବ। ବୁଝିଲ? ହଳନ୍ତ ଯଦି ଦେବ ଅଢ ହେବ, ହଳନ୍ତ ଦେଇନି ଡ ହେବ। ବୁଝିଲ ନା? ଅପସନ୍ ନମ୍ବର ଗ ହେବ। ସେହିପରି ଏସବୁ ହେବ। ବୁଝିଲ? ଠିକ୍ ଅଛି, ଆଜି ପାଇଁ ଏତିକି ପିଲେ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। Thank you ପିଲେ, ଜୟ ଜଗନ୍ନାଥ।